ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିଲି। ଆଶା କରୁଛି ଆପଣମାନେ ଯଦି ଭିଡ଼ିଓ ଦେଖନ୍ତି, ତାହେଲେ ସପୋର୍ଟ କରିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ଆପଣ ତ ବହୁତ ଭିଡ଼ିଓ ଦେଖୁଥିବେ, ଭଲ ଭଲ ଭିଡ଼ିଓ ଦେଖୁଥିବେ। ମୁଁ ଛୋଟ ୟୁଟ୍ୟୁବରଟିଏ, ମୋର ଛୋଟିଆ ମୋଟିଭେସନାଲ୍ ଚ୍ୟାନେଲ୍, ଆଉ ସେଥିରେ ମୁଁ ଯାହା କିଛି କହୁଛି ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ ଜଣାଇବେ, ମୋର ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ଆମେ ସବୁବେଳେ କଳି କରି ଅନ୍ୟମାନଙ୍କ ସହିତ ଚାଲିଲେ ଭଲ ନା ନୀରବ ହେଇକି ନିଜ କର୍ମପଥରେ ଆଗେଇ ଚାଲିଲେ ଭଲ? କେଉଁଟା ଭଲ? ସମସ୍ତେ ଭଲ ପାଇବେ କେଉଁ ଗୁଣ ପାଇଁ? ଯେଉଁ ଗୁଣ ସମସ୍ତଙ୍କୁ ଖୁସି ଦିଏ, ଯେଉଁ ଗୁଣ ସମସ୍ତଙ୍କୁ ଆନନ୍ଦ ଦିଏ, ସେଇ ଗୁଣକୁ ନେଇକି ଭଲ ପାଇବେ ନା ସମସ୍ତଙ୍କୁ କଷ୍ଟ ଦେଲେ ସମସ୍ତେ ଭଲ ପାଇବେ? ଦର୍ଶକ ବନ୍ଧୁ, ଆମେ ସମାଜରେ ଚାଲୁଛେ, ସମସ୍ତଙ୍କ ସହିତ ଖୁସି ବାଣ୍ଟୁଛେ, ସମସ୍ତଙ୍କ ସହିତ ବସି ଉଠି ଏ ସମାଜରେ ଆମେ ଏକ ହେଇକି ଚାଲୁଛେ। ତେଣୁ ଆମେ ଯଦି ଅନ୍ୟକୁ କଷ୍ଟ ଦେବା, ଅନ୍ୟକୁ ଗାଳି କରିବା, ଅନ୍ୟକୁ ହଇରାଣ କରିବା, ତାହେଲେ ସମସ୍ତେ ଆମକୁ ଘୃଣା କରିବେ। ଯାହାକୁ ଘୃଣା କରିବେ ସେ ମଣିଷ ସହିତ ସମାନ ସେ ହେଇପାରିବନି, ସେ ଗୋଟେ ଅମଣିଷ କହିଲେ ଚଳେ। ତା ମନରେ ଥିବା କଳୁଷିତ ଭାବନା ସେ ସମସ୍ତଙ୍କୁ ହଇରାଣ କରିବାରେ ଲାଗିପଡ଼େ। ଦର୍ଶକ ବନ୍ଧୁ, ନିଜ ଦେହର ମଇଳାକୁ ସେ ଦେଖେ ନା, ଅନ୍ୟ ଦେହର ମଇଳାକୁ ଦେଖେ। ଅନ୍ୟକୁ ସେ ଆଙ୍ଗୁଠି ଦେଖାଏ, କିନ୍ତୁ ନିଜର ଯଦି ସେଇ ଘଟଣା ଘଟିଯାଏ ତାହେଲେ ମୁହଁ ପୋତିକି ରହି ମୋ ଭାଗ୍ୟରେ ଥିଲା ବୋଲି ହେଲା। ଦର୍ଶକ ବନ୍ଧୁ, ପରକୁ କହିବା ପୂର୍ବରୁ ନିଜେ ଚିନ୍ତା କରିବା ଉଚିତ ଯେ ଏଇ ଘଟଣା ଯଦି ମୋର ଘଟିବ ତାହେଲେ ମୋତେ ତ ଅନ୍ୟମାନେ ନିଶ୍ଚିତ ଭାବରେ କହିବେ, ତେଣୁ ସତର୍କ ହେଇଯିବା ଉଚିତ। କିନ୍ତୁ କିଛି ନ ବୁଝି ନ ସୁଝି ଆମେ ଯଦି ଅନ୍ୟମାନଙ୍କୁ କହିବା, ତାହେଲେ ଯେତେବେଳେ ସମୟ ଆମର ଆସିବ ସେମାନେ ନିଶ୍ଚିତ ଭାବରେ ଆଙ୍ଗୁଠି ଦେଖେଇବେ ନା ନାହିଁ? ତେଣୁ ସବୁ କିଛି ଚିନ୍ତା କରିକି କହିବା ପୂର୍ବରୁ ହଜାର ଥର ଭାବିବା ଉଚିତ, କ'ଣ କହିଲେ, କେମିତି କହିଲେ ଲୋକମାନେ ମନ ଭିତରେ ଭାବିବେ ଯେ ଯାହା ହଉ ସେ ଯାହା କହୁଛି ଠିକ୍ କଥାଟି କହୁଛି। ତେଣୁ ଦର୍ଶକ ବନ୍ଧୁ, ଏ ଦୁନିଆରେ ଏମିତି ଲୋକ ଅଛନ୍ତି, ତୁମେ ଯଦି ହଇରାଣରେ ପଡ଼ିଥିବ ତୁମକୁ ସେ ଏମିତି ଭାବରେ କଥା କହିବେ, ତୁମକୁ ଅପମାନ ଭଳି ଲାଗିବ। ତମେ ସେତେବେଳେ କିଛି ଉତ୍ତର ଦେଇପାରିବନି, କାରଣ ତମେ ଦୁଃଖରେ ଅଛ। କାହାକୁ ଯଦି ମାଗିବାକୁ ଟିକେ ଯାଇଥିବ ନା, ସିଏ ବି ଦୂରେଇ ଯିବ, କାଳେ ଆସିଛି ମୋତେ ମାଗିବ କ'ଣ, ଦେଇପାରିବନି ତ, ତା ପାଖରେ ପଇସା ନାହିଁ, କେଉଁଠୁ ଆଣିକି ଦେବ? ତେଣୁ ଦର୍ଶକ ବନ୍ଧୁ, ଗରିବଟା ଏମିତି ଦୁଃଖଦାୟକ ଯେ କେବଳ ସେଠି ବଞ୍ଚିବା ବହୁତ କଷ୍ଟ। କାରଣ ଅଭାବ ପାଇଁ ମଣିଷ ନିଜ ସମ୍ମାନ ନଷ୍ଟ କରିଥାଏ। ଅଭାବ ପାଇଁ ମଣିଷ ଦରକାର ପଡ଼ିଲେ ଚୋରି ବି କରିଥାଏ। ଅଭାବ ବହୁତ କଷ୍ଟ। ଅଭାବରେ ବଞ୍ଚିଥିବା ଲୋକ ବହୁତ କଷ୍ଟରେ ବଞ୍ଚିଥାଏ। ତେଣୁ ଦର୍ଶକ ବନ୍ଧୁ, ତାକୁ ଯେତେ ପ୍ରକାର ଗାଳି କଲେ, ଯେତେ ପ୍ରକାର ଅପମାନ ଦେଲେ, ସେ ମୁଣ୍ଡ ଉଠେଇକି କେବେ ଜବାବ ଦେଇପାରିବନି। କାରଣ ଗୋଟିଏ ଜିନିଷ ଅଭାବ ତା ପାଖରେ ଅର୍ଥ, ଯେଉଁ ଅର୍ଥ ପାଇଁ ତା ମୁଣ୍ଡ, ମନ, ପାଟି ସବୁବେଳେ ଚୁପ୍, ନୀରବ। ତେଣୁ ଦର୍ଶକ ବନ୍ଧୁ, ଏ ଦୁନିଆରେ ବଞ୍ଚିବା ପାଇଁ ହେଲେ ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ସମାନ। ଗରିବ ବଡ଼ ଲୋକ ଆ ଭିତରେ ତଫାତ ଏତିକି, ତା ପାଖରେ ପଇସା ଅଛି, ଆ ପାଖରେ ପଇସା ନାହିଁ। କିନ୍ତୁ ମଣିଷ ଏକା, ରକ୍ତ ଏକା, ହୃଦୟ ଏକା, ସବୁ ଏକା। ଖାଲି ଗୋଟିଏ ଟାଇପ୍ର ହୃଦୟ ତ ସମସ୍ତଙ୍କର ନୁହେଁ। କାହାର ସରଳ ହୃଦୟଟିଏ, କାହାର କଠୋର ହୃଦୟଟିଏ। କଠୋର ମଣିଷ ସିଏ ତା ଭିତରେ କ୍ଷମା ଗୁଣ ନଥାଏ, ଦୟା ଗୁଣ ନଥାଏ। ଅନ୍ୟମାନଙ୍କୁ ସେ ଏମିତି ନିର୍ଯାତନା ଦିଏ ଯେ ସେ ନିଜେ ବି ଜାଣିପାରେନା କ'ଣ କରୁଛି। ତେଣୁ ଦର୍ଶକ ବନ୍ଧୁ, ଯଦି ପାଖରେ ଅର୍ଥ ନାହିଁ, ଯଦି ସମ୍ବଳ ନାହିଁ, ତାହେଲେ ନୀରବ ପଣିଆ ସବୁଠାରୁ ଭଲ। ତେଣୁ ନୀରବ ହେଇକି ବସିବା ସବୁଠାରୁ ମଙ୍ଗଳ। ଯେତେବେଳେ ଆମେ ସେଇ ଅବସ୍ଥାକୁ ଚାଲି ଆସିବା, ସେତେବେଳେ ମୁଣ୍ଡ ଟେକିକି ଆମେ ଜବାବ ଦେଇପାରିବା। କିନ୍ତୁ ଜବାବ ଦେବାକୁ ହେଲେ ଆମକୁ ସେମିତି ମଣିଷଟି ହେବାକୁ ପଡ଼ିବ ଯେ ଯାହାକି ଆମେ ଜବାବ ଦେବା ଆଉ ସେମାନଙ୍କର ମୁହଁ ବନ୍ଦ କରିବା। ଦର୍ଶକ ବନ୍ଧୁ, ଆପଣଙ୍କୁ କେମିତି ଲାଗୁଛି ଏ କଥା ଗୁଡ଼ାକ? ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ନିଶ୍ଚୟ ଭାବରେ ସପୋର୍ଟ କରିବେ ବୋଲି ଅନୁରୋଧ ରହିଲା।